ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର ସାମ୍ବାଦିକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗତକାଲି କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡଠାରେ ସାମ୍ବାଦିକ ସ୍ୱର୍ଗତ ଜାକିର ହୁସେନଙ୍କ ଏକ ଶ୍ରଦ୍ଧାଞ୍ଜଳି ସଭା ସମାଜସେବୀ ଏବଂ ଯୁବ ସାମ୍ବାଦିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଜାକିର ହୁସେନ ଦୀର୍ଘଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକରେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ସଚୋଟ ଓ ନିର୍ଭୀକ ସାମ୍ବାଦିକ ଭାବେ କାର୍ଯ୍ୟ କରି ଆସୁଥିଲେ। ସେ ସାମ୍ବାଦିକତା ବୃତ୍ତିକୁ ଜୀବନର ଏକ ବ୍ରତ ବୋଲି ଭାବି ବହୁ ବର୍ଷ ଧରି ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରି କେନ୍ଦ୍ରାପଡ଼ା ଡେରାବିଶି ଅଞ୍ଚଳରେ ପ୍ରମେୟ ଖବରକାଗଜରେ ଜଣେ ସ୍ଥାୟୀ ସାମ୍ବାଦିକ ଭାବେ ସୁନାମ ଅର୍ଜନ କରିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବହୁ ପ୍ରକାର ଖେଳ ଉପରେ ମଧ୍ୟ ବିଭିନ୍ନ ପ୍ରଶଂସନୀୟ କାର୍ଯ୍ୟ କରି ସମସ୍ତଙ୍କ ନିକଟରେ ପ୍ରିୟପାତ୍ର ପାଲଟିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଫଟୋଚିତ୍ର ନିକଟରେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ତାଙ୍କର ଗୁଣଗାନ କରାଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କଚେରୀ ଛକ ପର୍ଯ୍ୟନ୍ତ ଯାଇ ପୁନର୍ବାର ଫେରି ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଉକ୍ତ ଶୋଭାଯାତ୍ରା ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନିକ୍ରେଇ ସରକାରୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କ ସଭାପତିତ୍ୱରେ କରାଯାଇଥିଲା ବେଳେ ବିଶିଷ୍ଟ କବୟିତ୍ରୀ ଚାରୁଲତା ଭୂୟାଁଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ଅଲେଖ ନାୟକ, ସାମ୍ବାଦିକ ରଞ୍ଜନ କୁମାର ସାହୁ, ଶେଖ ଓବେଦା, କୁଳମଣି ଲେଙ୍କା ଏବଂ ବଳରାମ ବେହେରା ପ୍ରମୁଖ ସ୍ୱର୍ଗତ ହୁସେନଙ୍କ ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ସାମଲ, ଏସ୍ କେ ଜିଗିରିଆ, ସମାଜ ଖବରକାଗଜ ବିକ୍ରେତା ରମଜାନ ଉଲ୍ଲା, ନୀଳକଣ୍ଠ ସ୍ୱାଇଁ, ଶିକ୍ଷୟିତ୍ରୀ କଲ୍ୟାଣୀ ବେହେରାଙ୍କ ସମେତ ସ୍ୱେଚ୍ଛାସେବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସ୍ୱର୍ଗତ ହୁସେନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ସମୂହ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଭାଗ ନେଇଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଆଜିର ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଶ୍ରଦ୍ଧାଞ୍ଜଳି ସଭାକୁ ନେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେହେରା ଗଣମାଧ୍ୟମ ଆଗରେ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ା ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ବିଶିଷ୍ଟ ସାମ୍ବାଦିକ ଗତକାଲି ତାଙ୍କର ଦେହାନ୍ତ ହେଇଯାଇଛି। ତେଣୁ ସେ ସବୁ ସମୟରେ ବିଭିନ୍ନ କାର୍ଯ୍ୟ କରୁଥିଲା ବେଳେ, ଦେଶ ରକ୍ଷା କରିବା ପାଇଁ ସାମ୍ବାଦିକ ତତ୍ପରତମ ଭାବରେ କାର୍ଯ୍ୟ କରୁଥିଲା ବେଳେ, ଆଜି ଜିଲ୍ଲାରୁ ଜଣେ ବିଶିଷ୍ଟ ଯୁବ ସାମ୍ବାଦିକ ତଥା ବରିଷ୍ଠ ସାମ୍ବାଦିକ ଆଜି ଆମ ଗହଣରେ ନାହାନ୍ତି। ତେଣୁ ଆମେ ସମସ୍ତେ ଏଇ ମରଣରେ ଆମେ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆଜି ଆମେ ଏବେ ପୁରୁଣା ବସ୍।